ମୁଁ ଆଉ ବଞ୍ଚିବିନି, ମୋ ପାଖରେ ଆଉ ସମୟ ବି ନାହିଁ। ହେଲେ ଯିବା ଆଗରୁ ମୋର ଗୋଟିଏ ଇଚ୍ଛା, ଝିଅର ବାହାଘର ଟିକେ ଦେଖନ୍ତି। ତାକୁ ହାତକୁ ଦିହାତ କରିଦେଲେ ମୁଁ ଶାନ୍ତିରେ ମରିବି। ବାସ୍ ଏତିକି ଇଚ୍ଛା। ମହିଳାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଆଇସିୟୁ ଭିତରେ ହିଁ ବାହାଘର ହେଲା। ଏପରି ଘଟଣା ଫିଲ୍ମି ଲାଗୁଥିଲେ ବି ସତ, ଯାହା ବିହାର ଗୟାର ଏକ ହସ୍ପିଟାଲରେ ଘଟିଛି। ଅଣଚାଷ ପବନ ବହୁଥିଲା, କଥା କହିବାକୁ ଜୁ ପାଉନଥିଲା, ଆଖିରେ ଆଖିଏ ଲୁହ। ଥରଥର ପାଟିରେ ପାଖରେ ଥିବା ସମ୍ପର୍କୀୟଙ୍କୁ ନିଜ ମନର ଇଚ୍ଛା କହିଲେ। ଶରୀରର ଅସହ୍ୟ ଯନ୍ତ୍ରଣା ଆଉ ମନରେ ଅମାପ ଦୁଃଖ। ଝିଅଟାକୁ ବାହା ନ ଦେବା ପୂର୍ବରୁ ଯମ ଡାକି ନେଉଛି, ଆଉ ବଞ୍ଚିବାର ଆଶା ନାହିଁ ଜାଣିବା ପରେ ପାଖ ଲୋକଙ୍କୁ ଖନି ବାଜିଯାଉଥିବା ପାଟିରେ ମନ କଥା କହିଥିଲେ ହସ୍ପିଟାଲ ବେଡ୍ରେ ପଡ଼ିଥିବା ଏହି ମହିଳା। ତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସେହି ଆଇସିୟୁ ଭିତରେ ହିଁ ଝିଅର ବାହାଘର କରାଇଥିଲେ ମେଡିକାଲ କର୍ତ୍ତୃପକ୍ଷ ଓ ସମ୍ପର୍କୀୟ। ସୂଚନା ମୁତାବକ, ହସ୍ପିଟାଲ ଆଇସିୟୁରେ ମୃତ୍ୟୁ ଦ୍ୱାରଦେଶରେ ଥିବା ଏହି ମହିଳା ଜଣକ ହେଉଛନ୍ତି ପୁନମ କୁମାରୀ ବର୍ମା, ଯିଏ ମଗଧ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। ହେଲେ କରୋନାଠାରୁ ତାଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲା। ଏହାସହ ତାଙ୍କୁ ହୃଦଘାତ ମଧ୍ୟ ହେଲା। ଦୀର୍ଘ ଦିନରୁ ଅସୁସ୍ଥ ଥିବା ପୁନମଙ୍କୁ କିଛିଦିନ ପୂର୍ବରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଗୋଟିଏ ବୋଲି ଝିଅକୁ ଏକୁଟିଆ ଛାଡ଼ିଯିବାର ଦୁଃଖ ତାଙ୍କ ଶରୀରର ଯନ୍ତ୍ରଣାଠାରୁ ବି ବଳି ପଡୁଥିଲା। ଝିଅ ବାହାଘର ଦେଖିଲେ ସେ ଶାନ୍ତିରେ ଆଖି ବୁଜିବେ ବୋଲି ନିଜ ବନ୍ଧୁବାନ୍ଧବ ଓ ମେଡିକାଲ କର୍ମଚାରୀଙ୍କୁ କହିଥିଲେ। ଗୋଟିଏ ବୋଲି ଝିଅ ଚାନ୍ଦିନୀ କୁମାରୀଙ୍କ ନିର୍ବନ୍ଧ ଡିସେମ୍ବର 26 ତାରିଖରେ ଇଞ୍ଜିନିୟର ସୁମିତ ଗୌରବ ନାମକ ଯୁବକଙ୍କ ସହ ହେବାକୁ ଥିଲା। ହେଲେ ମାର ଶେଷ ଇଚ୍ଛା ପୂରଣ କରିବାକୁ ନିର୍ବନ୍ଧ ପୂର୍ବରୁ ହିଁ ଝିଅର ବାହାଘର କରାଇବାକୁ ବାଧ୍ୟ ହେଲେ ସମ୍ପର୍କୀୟ। ମନର କୋହକୁ ଚାପି ରଖି ଆଇସିୟୁ ଭିତରେ ମା ଆଗରେ ହିଁ ଝିଅ ଚାନ୍ଦିନୀର ବିଭାଘର କରାହେଲା। ଝିଅ ଜ୍ୱାଇଁ ବରଣମାଳା ପିନ୍ଧାଇବାଠାରୁ ଆରମ୍ଭ କରି ମନ୍ତ୍ରପାଠ, ସାତ ଫେରି ସବୁକିଛି ଆଇସିୟୁ ଭିତରେ ହିଁ ସମ୍ପନ୍ନ ହେଲା। ଏଇତକ ଦେଖିବାକୁ ଯେମିତି ଅଟକି ରହିଥିଲା ମାର ପ୍ରାଣ। ଝିଅ ଚାନ୍ଦିନୀର ବାହାଘର ସରିବାର ମାତ୍ର 2 ଘଣ୍ଟା ପରେ ହିଁ ଚାଲିଗଲା ମା ପୁନମଙ୍କ ଜୀବନ। ସମସ୍ତଙ୍କ ଭିତରେ ଜମାଟ ହୋଇ ରହିଥିବା ସବୁତକ ଲୁହ ଯେପରି ବନ୍ଧବାଡ଼ ଡେଇଁ ଝରି ପଡ଼ିଥିଲା। ବାଧ୍ୟ ବାଧ୍ୟକତାର ହସ ଆଉ ଲୁହର ଏପରି ଲୁଚକାଳି ଖେଳ, ହସ୍ପିଟାଲ ଭିତରେ ବାହାଘର, ଏସବୁ ସିନ୍ ଆପଣ ଫିଲ୍ମରେ ଦେଖିଥିବା ବେଳେ ଏଠି କିନ୍ତୁ ସତକୁ ସତ ଘଟିଥିଲା। ଏହାର ଫଟୋ ଆଉ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପ୍ରତିଟି ସମ୍ବେଦନଶୀଳ ମନକୁ ଭିଜାଇ ଦେଉଥିବା ବେଳେ ଜଣେ ମାର ନିଃସର୍ତ୍ତ ଭଲ ପାଇବାକୁ ପୁଣି ଥରେ ପ୍ରମାଣ କରିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।